ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦଲାଲ କିଏ? ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍, ଆଉ ତାକୁ ନେଇ ଦେଶର ରାଜନୀତି ସରଗରମ ହୋଇଥିବା ବେଳେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଶହୀଦଙ୍କ ରକ୍ତରେ ମୋଦି ଦଲାଲି କରୁଥିବା ଗତକାଲି କହିଥିଲେ ରାହୁଲ। ଆଉ କଂଗ୍ରେସ ଉପସଭାପତିଙ୍କ ଏଭଳି ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ଦେଇଛି ବିଜେପି, ଯାହାକୁ ନେଇ ଆଜିର ଆଲୋଚନା ଦଲାଲ କିଏ। ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ କଂଗ୍ରେସ ପକ୍ଷରୁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ, ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ କେପି ଧଳସାମନ୍ତ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା ମୁଁ ନେବା ପୂର୍ବରୁ ବା ପ୍ରଥମେ ଆଲୋଚନା ଭିତରକୁ ଯିବା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା, ଯେଉଁ ପ୍ରତିକ୍ରିୟାକୁ ନେଇ ଏ ସରଗରମ ସ୍ଥିତି ରହିଛି, ବାଦ ବିବାଦ ରହିଛି। ସେଇ ପ୍ରତିକ୍ରିୟା ରାହୁଲ ଗାନ୍ଧୀଙ୍କର, ସେଇ ପ୍ରତିକ୍ରିୟା କପିଲ ସିବ୍ବଲଙ୍କର, ସେଇ ପ୍ରତିକ୍ରିୟା ଅମିତ ଶାହଙ୍କର। ଆସନ୍ତୁ ଶୁଣିବା।
जम्मू कश्मीर में जिन्होंने अपना खून दिया है, जिन्होंने हिंदुस्तान के लिए सर्जिकल स्ट्राइक किया है, उनके खून के पीछे आप छुपे हुए हो, उनकी आप दलाली कर रहे हो। ये बिल्कुल गलत है। हिंदुस्तान के सेना ने हिंदुस्तान का काम किया है, आप अपना काम कीजिए। आप हिंदुस्तान के किसान की मदद कीजिए। आप हिंदुस्तान की सेना को सेवंथ पे कमीशन में पैसा बढ़ा के दीजिए। ये आपका काम है, ये आपकी जिम्मेदारी है, इसको आप निभाइए। हिंदुस्तान ने आपको इसके लिए इलेक्ट किया है, ये सच्चाई है।
देखिए, हमेशा इस तरह की बातों को देश की जनता पसंद नहीं करती है। ये सिद्ध हुई हुई बात है और मैं निश्चित रूप से मानता हूं कि राहुल जी के इस बयान से सेना का भी मनोबल गिरा है और देश की जनता में गुस्सा भी पैदा हुआ है। 60 साल से जिस समस्या को कांग्रेस पार्टी लटका कर चल रही थी, राहुल गांधी जी की 3 पुश्तों ने लटका कर रखा था, उसको हमने एक ही साल में समाप्त कर दिया और आज 20 लाख में से 19,80,000 जवानों को वन रैंक वन पेंशन का फायदा मिल चुका है। हमने तो हमारे वचनों को निभाया ही है। हमने कहा था भाई हेमराज के सर का अपमान जिस तरह से हुआ, भारतीय जनता पार्टी के शासन में कभी नहीं होगा और हमने ये कर कर दिखाया है।
वेंकैया नायडू बयानबाजी कर रहे थे, पारिकर जी अभी आगरा गए हैं, क्या कर रहे, कह रहे थे वहां। नहीं, पोस्टर कौन लगाता है भैया? अगर इनको इतना ही ये सोचते हैं कि ये पोस्टर गलत है तो उठवा लें, अपने कार्यकर्ता को बोल दें कि पोस्टर फाड़ दो। बोल रहे हैं क्योंकि ये कैसे बोलेंगे, ये खुद कार्यकर्ता हैं। तो हम तो भाई एनिमी, भाई हम तो एक एंटी नेशनल लोग हैं। जो हमारा 67 वर्ष का इतिहास है वो एंटी नेशनल इतिहास है। यही तो पहली बार नेशनलिस्ट आए हैं इस देश में। 2014 में हिंदुस्तान का इतिहास शुरू हुआ है।
राहुल गांधी जी ने जो सेना के शहादत को, उनकी बहादुरी को खून की दलाली बोला है, ये मुझे लगता है ठीक नहीं है। इसकी कड़ी निंदा करते हैं हम और कड़ी आलोचना करते हैं। इस तरह के शब्दों का इस्तेमाल करना सही नहीं है। हमें पूरे देश को अपने मतभेद दूर करके, राजनीतिक मतभेद दूर करके इस वक्त सेना के साथ खड़े होना चाहिए।
ସେନା ସହିତ ଛିଡ଼ା ହେବାକୁ କଥା କହୁଛନ୍ତି ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ନେତା। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ପ୍ରକୃତରେ ଆପଣ ହିଁ ପ୍ରଥମେ ଆରମ୍ଭ କରିଥିଲେ ପ୍ରମାଣ ମାଗିବା, ଆଉ ତାପରେ ପୁରା ପରିସ୍ଥିତି କଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଉ ଏବେ ଷ୍ଟାଣ୍ଡ ବଦଳିଗଲା।
ମୁଁ ଭାବୁଛି ଆପଣ ବି ଯଦି ପ୍ରଥମ ଯୋଉ ରେକର୍ଡିଂ ଅରବିନ୍ଦ କେଜରିୱାଲଙ୍କର ଆସିଥିଲା, ଯୋଉଥିରେ ସେ କହୁଥିଲେ ଯେ ଆର୍ମି ସହିତ ଆମେ ସମସ୍ତେ ଅଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଛେ, ଆଉ ଯୋଉ ପ୍ରକାର ଅପପ୍ରଚାର ଚାଲିଛି ଇଣ୍ଟରନ୍ୟାସନାଲ ମିଡିଆରେ ଆଉ ପାକିସ୍ତାନ ଦ୍ୱାରା ଯୋଉ ପ୍ରୋପାଗଣ୍ଡା, ତାର ଜବାବ ଦେବା ପାଇଁ, ଉଚିତ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କୋଉଠି ବି ସେ ଆର୍ମି ଉପରେ ତ ପ୍ରଶ୍ନବାଚୀ ଲଗେଇ ନଥିଲେ। ମିଡିଆ ଦ୍ୱାରା ଯାହା ବି କିଛି ସୃଷ୍ଟି ହେଇଥିଲା ଯେ
ନାଇଁ, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ନେଇକି ଆପଣ ସନ୍ଦେହ ପ୍ରକଟ କରିଥିଲେ କି ନାହିଁ ସେତେବେଳେ?
ନିଶ୍ଚିତ ଭାବରେ କୌଣସି ପରିସ୍ଥିତିରେ କୌଣସି ଟାଇମରେ ସର୍ଜିକାଲ ଷ୍ଟ୍ରାଇକ୍ ନେଇକି ଆମ୍ ଆଦମୀ ପାର୍ଟି ତରଫରୁ ସନ୍ଦେହ ପ୍ରକାଶ କରାଯାଇନି। କିନ୍ତୁ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ପାଇଲା ଯେ ଭାରତ ସରକାର ପାକିସ୍ତାନର ପ୍ରୋପାଗଣ୍ଡାର ଜବାବ ଦେବାରେ ଅସମର୍ଥ ହୋଇଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ
କିନ୍ତୁ କେଜରିୱାଲଙ୍କ ପ୍ରତିକ୍ରିୟାକୁ ନେଇକି ପାକିସ୍ତାନର ଗଣମାଧ୍ୟମ ଏହା କହିଲା ଯେ କେଜରିୱାଲ ସପୋର୍ଟ ପାକିସ୍ତାନ।
ନିଶ୍ଚିତ ଭାବରେ ଆଜି ଯଦି ଦେଖିବେ ଟ୍ରେଣ୍ଡିଂ ପାକିସ୍ତାନର ଗଣମାଧ୍ୟମ ଆଉ ପାକିସ୍ତାନରେ ଗୋଟେ ଟ୍ରେଣ୍ଡ ଚାଲିଛି, ମୋଦି ୱିଥ୍ ପାକିସ୍ତାନ।
ମୁଁ ଆସୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, मौत की सौदागर, जहर की खेती, अब खून की दलाल, ଏ ସବୁ ଶବ୍ଦକୁ ଯଦି ଆମେ ମିଳିତ ଭାବେ ଦେଖିବା ଏବଂ ବର୍ତ୍ତମାନ କପିଲ ସିବଲଙ୍କ ପ୍ରତିକ୍ରିୟା ଯେ ଭାବନାକୁ ସମଝ, ପ୍ରକୃତରେ ଭାବନା କଣ?
ଏ ଯୋଉ ଶବ୍ଦର ଖେଳ ଆପଣ କହିଲେ, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଭାରତୀୟ ସେନା ପ୍ରତି କଂଗ୍ରେସ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କର ଗଭୀର ସମ୍ମାନ ରହିଛି। ସେ ଜଣେଇଥିଲେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପ୍ରଧାନମନ୍ତ୍ରୀ ଡକ୍ଟର ନିଜେ ରାହୁଲ ଗାନ୍ଧୀ ତାକୁ ପ୍ରଶଂସା କରିଥିଲେ।
ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କୁ
ଏ ଶବ୍ଦର ଖେଳକୁ ଆମେ ଯିବା ଶ୍ରୀବତ୍ସ ବାବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, "हम आने से पहले सेना वीक थी, सेना में जवान जितने साहस रखते हैं, उससे ज्यादा इस देश की व्यापारी रखते हैं।" ये ସବୁ କଣ ଥିଲା? ତେଣୁ ରାହୁଲ ଗାନ୍ଧୀଙ୍କ ଭାବନା କଣ ଥିଲା, ସେ କ୍ଲିୟରଲି ଆପଣ ସେ ଭିଡିଓ ଦେଖାଉଥିଲେ। ବର୍ତ୍ତମାନ ଜଣେ ସେନା ଅଧିକାରୀ ଅଫିସର ବସିଛନ୍ତି ଏଠି, ଡିଫେନ୍ସ ଏକ୍ସପର୍ଟ ବସିଛନ୍ତି, ରିଟାୟାର୍ଡ ଅଫିସର। ଯଦି ଆର୍ମିର ଆମର କର୍ତ୍ତବ୍ୟ କଣ? ସରକାରର କର୍ତ୍ତବ୍ୟ ହେଲା ସୋଲଜରର ପ୍ରୋଟେକ୍ସନ କରିବା, ସୋଲଜରର ସୁରକ୍ଷା ଆମର କାମ, ସେମାନେ ଦେଶର ସୁରକ୍ଷା କରିବେ। ଆମେ ପଲିଟିକାଲ ପାର୍ଟିଜ ଆମେ ଯାଇକି ବର୍ଡରରେ ଲଢୁନେ, ବିଜେପି ହଉ କଂଗ୍ରେସ ହଉ। ଇଏ କଣ ପ୍ରଥମ ଥର ପାଇଁ ଷ୍ଟ୍ରାଇକ୍ ହଉଛି? ଦେଶର ଏଇ ଷ୍ଟ୍ରାଇକ୍ ବହୁତ ଥର ହେଇଛି, ଆମ ସମୟରେ ହେଇଛି, ବିଜେପିର ଏନଡିଏ ସରକାର ଥିଲା ସମୟରେ ହେଇଛି, 65, 71, 99, ବଡ ବଡ ଆମେ ଲାହୋର ପର୍ଯ୍ୟନ୍ତ ବି ଯାଇଛେ। ତେଣୁ ଇଏ ଗୋଟେ ଦେଶ ପାଇଁ ଗର୍ବ। ମୁଁ ମଧ୍ୟ ଏଇଠି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି କି ସିଏ ଏଥିପାଇଁ ସମସ୍ତ କ୍ରେଡିଟ ତାଙ୍କ ପାଖକୁ ଯାଉଛି, ଆମେ ମନା କରୁନୁ। ଯେତିକି ଆର୍ମି ପାଇଁ ସେତିକି ସରକାରର ମୁଖ୍ୟ ପାଇଁ ମଧ୍ୟ ଯାଉଛି।
ଅସୁବିଧା କୋଉଠୁ ଅସୁବିଧା କୋଉଠୁ ହେଲା?
ନମ୍ବର ୱାନ ଆରମ୍ଭ ହେଲା ଦେଖନ୍ତୁ।
ଦଲାଲି ପ୍ରସଙ୍ଗ ଆସିଲା ସାମ୍ନାକୁ।
ଦେଖନ୍ତୁ କୋଉଠୁ ଆରମ୍ଭ ହେଲା। ନିଜେ ପ୍ରଧାନମନ୍ତ୍ରୀ ନିଜେ ଏକଥାକୁ ସ୍ୱୀକାର କରିଛନ୍ତି ପରଦିନ ଏବଂ ଗଣମାଧ୍ୟମରେ କହିଛନ୍ତି କି କୌଣସି ବରିଷ୍ଠ ନେତା ବିଜେପିର କି ମନ୍ତ୍ରୀ ସେନା ବି ଏଥିରେ ଷ୍ଟେଟମେଣ୍ଟ ଦେବେ, କୌଣସି ଲୋକ ଏଥିରେ ଷ୍ଟେଟମେଣ୍ଟ ଦେବେ ନାହିଁ। ମନୋହର ପାରିକର ହୁଅନ୍ତୁ କି ଭେଙ୍କୟା ନାଇଡୁ ହୁଅନ୍ତୁ ଏବଂ ବରିଷ୍ଠ ବିଜେପିର ବଡ ବଡ ପଦାଧିକାରୀ ମାନେ ଏକୁ ନିଜେ ଅମିତ ଶାହା ନିଜେ ଯାଇକିରି ପ୍ରଚାର କଲେ, ହୋର୍ଡିଂସ ଲାଗିଲା, ଫ୍ଲେକ୍ସ ଲାଗିଲା, ପୋଷ୍ଟର ମରାଗଲା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ଆପଣମାନେ କ୍ରେଡିଟ ନେବାର ଗୋଟେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି କି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁହଁ ଖୋଲିବାକୁ
ନାଇଁ, ଆବସଲ୍ୟୁଟଲି ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଇଏ ଯୋଉ ଘଟଣା ଘଟିଲା ସର୍ଜିକାଲ ଷ୍ଟ୍ରାଇକ୍, ତାକୁ ବିଶ୍ୱରଞ୍ଜନ ବାବୁ ତ କହୁଛନ୍ତି ବହୁବାର ହେଇଛି, ମୁଁ ସେଟା ପଛରେ ଆସିବି ସେ କଥାକୁ। କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ଦେଶରେ ଗୋଟେ ଏତେ ବଡ ଅଞ୍ଚଳରେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମ ଥର କରି ଦେଶରେ ହେଲା। ୟାକୁ ହେଲା ପରେ ଦେଶର ଯୋଉ ସରକାର, ଯୋଉ ରାଜନୈତିକ ସରକାର, ୟାର ରେସ୍ପନ୍ସିବିଲିଟି ନିଜ କାନ୍ଧରେ କାନ୍ଧେଇଲା ଏବଂ ସାରା ବିଶ୍ୱ ସମୁଦାୟ ଆଗରେ କହିଲା ଯେ ଆମେ ଆତଙ୍କବାଦ ବିରୁଦ୍ଧରେ ଏ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଛୁ ଏବଂ ଆମେ ଏତିକି ଆତଙ୍କବାଦୀ ମାରିଛୁ। ଏ କଥା କହିଲା କିଏ? ଏ କଥା କହିଲେ ନିଜେ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ। ତେଣୁକରି କୌଣସି ପଲିଟିକାଲ ବାଇଟ୍ ନଥିଲା।
କୌଣସି ପଲିଟିକାଲ ବାଇଟ୍ ନଥିଲା।
ଏଇଟା ସିଧାସଳଖ ଭାବରେ ଡିଫେନ୍ସ ତରଫରୁ, ସ୍ଥଳସେନା ତରଫରୁ।
କିନ୍ତୁ ତାପରେ ଚିତ୍ର କଣ ହେଲା?
ନାଇଁ,
ତାପରେ କାହିଁକି ପୋଷ୍ଟର? ତାପରେ କାହିଁକି କ୍ରେଡିଟ
ମୁଁ ସେଇ କଥା କହୁଛି। ଇଏ ଯୋଉ ଯୋଡ଼ିଏ କଥା ହେଲା, ଏଥିରେ ପ୍ରଥମ କଥା ହେଲା ସେନା ତାର ଏକ ବୀରତ୍ୱପୂର୍ଣ୍ଣ ଗାଥା ଦେଶ ଆଗରେ ଏଷ୍ଟାବ୍ଲିଶ କଲା। ପୁରା 125 କୋଟି ଲୋକ ଏଥିରେ ଉତ୍ଫୁଲ୍ଲିତ ହେଲେ, ଖୁସି ହେଲେ ଏବଂ ସେନା ଉପରେ ଆସ୍ଥା ସ୍ଥାପନ କଲେ ଯେ ଅନ୍ତତଃ ଭାରତ ବର୍ଷର ସାର୍ବଭୌମତ୍ୱକୁ କେହି ବି ନଷ୍ଟ କଲେ ସେନା ତାର ଠିକଣା ଜବାବ ଦେଇପାରିବ, ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା।
ଆଗରୁ ସେନା ନଥିଲା।
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥାଟି ହେଲା, ଇଏ କଥାକୁ ପଲିଟିକାଲ ଓନରସିପ ନବା ଏବଂ ସେନାକୁ ସେ ନିର୍ଦ୍ଦେଶ ଦବାର ଯୋଉ ମାନସିକ ଶକ୍ତି ସରକାର ଦେଖେଇଲେ, ସେ ସରକାର ଦେଖେଇବା ଫଳରେ ସରକାର ଏଥିରେ ବାସ୍ତବରେ ଯୋଉ ମୋ କହିବା କଥା, ପ୍ରଥମ ଏଥର କ୍ରେଡିବିଲିଟି ଯଦି ଯିବ କାହା ପାଖକୁ, ଯୋଉମାନେ ସେଠି ଲଢେଇ କରିଥିଲେ, ଯୋଉ ସେନାବାହିନୀ ପାଖକୁ ଯିବ ଏବଂ ଦ୍ୱିତୀୟରେ ଆସିବ ସରକାରଙ୍କ ପାଖକୁ। ଇଏ ଯୋଡ଼ିଏ କଥା ପୁରା ଦେଶ ସମୂହରେ ଯଦି ପ୍ରଚାରିତ ହେଲା, ଏଥିରେ ଭୁଲଟା କଣ ରହିଲା? ମୁଁ କିନ୍ତୁ
ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆମେ ତମାମ ସମୟ ଆଲୋଚନା କରିବା।
ଗୋଟେ ମିନିଟ ମୁଁ ସାରୁଛି ଏଥିରେ ଯେ ୟାକୁ ନେଇକି ଯୋଉ ଦିନ ଘଟଣା ଘଟିଲା, ସବୁ ରାଜନୈତିକ ଦଳ, ପୁରା ଦେଶ ସମୂହ ସମସ୍ତେ ତାକୁ ସମର୍ଥନ ଜଣାଇଲେ। ବିଶ୍ୱ ବି ଦେଖିଲା ଯେ ପୁରା ଭାରତ ବର୍ଷର ରାଜନୈତିକ ଶକ୍ତି ପୁରା ଏଥିରେ ଏକାଠି ଅଛି। କିନ୍ତୁ 2 ଦିନ ପରେ ଯୋଉ ରାଜନୈତିକ ଖେଳ ଆରମ୍ଭ ହେଲା ଟ୍ୱିଟର
ଆରମ୍ଭ କଲା କିଏ? ଆପଣମାନେ ତ ପୋଷ୍ଟର ମାରିଲେ, ଆପଣମାନେ ତ କ୍ରେଡିଟ ଲାଇନ ନେଲେ।
ଆବସଲ୍ୟୁଟଲି, ଏଥିରେ କୌଣସି ଜାଗାରେ ଏଠି ଭାରତୀୟ ଜନତା ପାର୍ଟି ଏକଥା ଆରମ୍ଭ ହିଁ କରିନାହିଁ। ଆଜି ବି ଅମିତ ଶାହଙ୍କର ମନ୍ତବ୍ୟ ଦେଖନ୍ତୁ।
ତାହେଲେ ପ୍ରଧାନମନ୍ତ୍ରୀ କାହିଁକି କହିଲେ ଯେ କେବଳ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କେହି ଏଥିରେ ମୁହଁ ଖୋଲିବେ ନାହିଁ?
ପ୍ରଧାନମନ୍ତ୍ରୀ ଏଇଥିପାଇଁ କହିଲେ ଯେ ଦେଶରେ ଯୋଉ ରାଜନୈତିକ ଅଶାଳୀନତା ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଛନ୍ତି, ସେ ପ୍ରତିଯୋଗିତାରେ ଆମେ ପଡିବା ନାହିଁ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏକଥା କହିଲେ।
ପ୍ରଧାନମନ୍ତ୍ରୀ ତାହେଲେ ହୃଦୟଙ୍ଗମ କରିଛନ୍ତି, ଆପଣମାନେ ପ୍ରତିଯୋଗିତାରେ ଥିଲେ?
ଏବଂ ଆଜି ଅମିତ ଶାହ ଯୋଉ କଥା କହିଛନ୍ତି, ଆଜି ଅମିତ ଶାହ ଯୋଉ କଥା କହିଛନ୍ତି ଯେ ଯୋଉ ଲାଙ୍ଗୁଏଜ, ଏଇଭଳିଆ ଲାଙ୍ଗୁଏଜ କୁହାଯିବ ଯେ ଖୁନ କି ଦଲାଲି କରାଯାଉଛି, ସେନାମାନଙ୍କୁ ଅପମାନିତ କରାଯିବ, ଇଏ କଥାକୁ
ନା, ଆପଣ ତାର ଭାବାର୍ଥ ବୁଝି ପାରୁନାହାନ୍ତି। କପିଲ ସିବଲ ପରେ କହିଛନ୍ତି ଭାବନା।
କପିଲ ସିବଲ ଭାବନା ତାଙ୍କର ଦେଶବାସୀଙ୍କୁ ବୁଝେଇବେ ନିଶ୍ଚିତ ଭାବରେ, କାରଣ ଦେଶବାସୀ ଏହାର ଜବାବ ନିଶ୍ଚିତ ଚାହିଁବେ। ସେନା ଯୋଉ ବୀରତ୍ୱର ଗାଥା କରିଛି, ସେ ଗାଥାକୁ ସମ୍ମାନ ଦବା ହଉଛି ରାଜନୈତିକ ଦଳ ସମସ୍ତଙ୍କର କର୍ତ୍ତବ୍ୟ। ଏ କଥାକୁ ଭୁଲିଗଲେ ଚଳିବ ନାହିଁ।
ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଅଛନ୍ତି।
ଲେଫ୍ଟନାଣ୍ଟ ଜେନେରାଲ ସାମନ୍ତ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରକୃତରେ ଇଏ ଯୋଉ ବାଦ ବିବାଦ, ଇଏ ଯୋଉ ମାନେ ବକ୍ତବ୍ୟ ଏବଂ ତାକୁ ନେଇକି କାଉଣ୍ଟର ଆଟାକ୍, ଏ ସବୁ ଭିତରେ ନିଶ୍ଚିତ ସେ ସେନା ଅଧିକାରୀ ହୁଅନ୍ତୁ ବା ସେ ସାଧାରଣ ସୈନିକଟିଏ ହୁଅନ୍ତୁ, ଟିକେ ଅଣନିଶ୍ୱାସୀ ଅନୁଭବ କରୁଥିବେ। ପ୍ରକୃତରେ କଣ କଲେ ସେମାନେ ଆଉ ରାଜନୈତିକ ଦଳ ଗୁଡ଼ିକ କଣ କରୁଛନ୍ତି?
ଦେଖନ୍ତୁ, ସେନା ଯଦି ଏ ଛୋଟ ଛୋଟ କଥା, for us it's a small thing, କାହିଁକିନା ଆମ ଦେଶରେ ଏଇଭଳି ରାଜନୈତିକ କଥା ସବୁ ବାକବାଜି ଯୋଉ କହନ୍ତି, ଆମେ ସବୁବେଳେ ଦେଖି ଆସିଛୁ। ତେଣୁ ସେନା ଏଥିପାଇଁ ସେତେ ଗୁରୁତ୍ୱ ଦିଏନି। କିନ୍ତୁ ଏଇଟା ସତ କି ସେନା ଯେତେବେଳେ ଯୁଦ୍ଧ କରେ, ବର୍ତ୍ତମାନ ମଧ୍ୟ ଆମର ମନୋବଳଟା କୋଉଠୁ ଆସେ? ଦେଶବାସୀଙ୍କ ଠାରୁ ଆସେ। କାହିଁକିନା ଦେଶ ଲଢେ, ଆମେ ସିନା ଯାଇକି ସାମ୍ନାରେ ଯୁଦ୍ଧ କରୁ ଏବଂ କିନ୍ତୁ ପଛବାଜି ଯଦି ଦେଶ ମୋ ପଛରେ ନାହିଁ, ତାହେଲେ ମୋର ଶକ୍ତି କୋଉଠୁ ଆସିବ?
ଫ୍ରଣ୍ଟ ଏଣ୍ଡରେ ଆପଣମାନେ ଥିଲେ, ପଛପଟେ ଦେଶବାସୀଙ୍କ
ତେଣୁ ସେ ଶକ୍ତି ଉପରେ କିଛି ଲୋକଙ୍କର ସନ୍ଦେହ ଆସିପାରେ, ଆରେ ମୋର ମେଜର ନ୍ୟାସନାଲ ପଲିଟିକାଲ ପାର୍ଟି ଯେମିତି କଣ ଗୋଟେ ଲଢୁଛନ୍ତି, I hope the countrymen are not misled. ଏଇଭଳି ସନ୍ଦେହ କେତେ ଜଣଙ୍କ ପାଖରେ ଆସିପାରେ। କିନ୍ତୁ ଆମେ ମଧ୍ୟ ଜାଣିଛୁ ପ୍ରପୋଗେଣ୍ଡା କଣ ଏବଂ ଦେଶବାସୀଙ୍କର ମନର ଅବସ୍ଥା କଣ। ଆମେ ଜାଣିଛୁ, ଦେଶବାସୀମାନେ ସବୁବେଳେ ଦେଖେଇ ଆସିଛନ୍ତି, ଯେତେବେଳେ ବିପଦ ବା ବିପତ୍ତି ଆମ ଦେଶକୁ ଆସିଛି, ପୁରା ଜମ୍ମୁ କାଶ୍ମୀରଠୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଆସାମଠୁ ନେଇକି ଗୁଜରାଟ ପର୍ଯ୍ୟନ୍ତ, ହିନ୍ଦୁ, ମୁସଲିମ, states, any language ସବୁ ଛାଡ଼ିକିରି, ପଲିଟିକାଲ ପାର୍ଟିଜ ମଧ୍ୟ ଛାଡ଼ିକିରି ପୁରା ଦେଶ ଏକାଠି ହେଇକିରି ଆମ ପଛରେ ଅଛନ୍ତି।
ଆସିଛି ଏକଦମ।
ଇଭେନ୍ 62ରେ ଯେତେବେଳେ ଆମେ ହାରି ଯାଉଥିଲୁ, ତେବେ ମଧ୍ୟ ଦେଶବାସୀ ଆମ ପାଇଁ କାନ୍ଦିଛନ୍ତି। ତେଣୁ ଦେଶବାସୀଙ୍କ ସପୋର୍ଟ ଉପରେ ଆମର ବହୁତ ଆସ୍ଥା ଅଛି।
ଏକଦମ। ଚାଇନାର ଲଢେଇ ଯଦିଓ ଗୋଟେ ଦୁଃଖଦ ପରିଣତି ଆଣିଥିଲା ଆପଣଙ୍କ ପାଇଁ ବା ଗୋଟେ ଦୁଃଖଦ ସ୍ଥିତି ଆଣିଥିଲା ଆପଣଙ୍କ ପାଇଁ, କିନ୍ତୁ ସପୋର୍ଟ କେବେ ବି କମି ନଥିଲା ଦେଶବାସୀଙ୍କ ଠାରୁ।
ସପୋର୍ଟ କେବେ କମି ନଥିଲା। ଆଉ ଯୋଉ ସୋଲଜରର ଯୋଉ ପରାକ୍ରମ ଆପଣ କହିଲେ, ସେ ପରାକ୍ରମ ପଛରେ ତାର ଆସ୍ଥା ଅଛି ଦେଶବାସୀ ଏବଂ ସରକାରଙ୍କ ଉପରେ। କାହିଁକିନା ସୋଲଜରର ସେ ଆସ୍ଥା ହଉଛି କଣ? ମୋ ସରକାର ମୋ କଥା ବୁଝିବ, ମୋ ସରକାର ମୋ ପରିବାର କଥା ବୁଝିବ।
ଏଇଟା ଗୋଟେ ଭାଇଟାଲ ଆସ୍ପେକ୍ଟ ନିଶ୍ଚିତ ଭାବେ।
ହଁ, this is my faith. ଯୋଉଦିନ ଫେଥଟା ମୋର ନଥିବ, ମୁଁ ସେଠି ଯୁଦ୍ଧ କରୁଥିବି ନା ମୋର ପୁଅ ପଢିବାକୁ ଗଲା, ମୋ ଜମି କିଏ ହଡପ କରିଦେଲା, ମୋ ସ୍ତ୍ରୀ କୁଆଡେ କିଏ ତାକୁ ଗାୟବ କରିଦେଲା, ଏଇ ସବୁ କଥା ବୁଝୁଥିବି।
ଆଜ୍ଞା ଆଜ୍ଞା
ସେଇଥି ଯୋଗୁ ସେଇ ଯୋଉ ସିଷ୍ଟମଟା ଆମର ଅଛି, ଗଭର୍ଣ୍ଣମେଣ୍ଟ ଏବଂ ଦେଶବାସୀ, ଗୋଟେ ସୈନିକର ପରିବାର ପ୍ରତି, ଭୂତପୂର୍ବ ସୈନିକ ପ୍ରତି, ଗୋଟେ ଲୋକ ତାର ଗୋଡ କଟିଗଲା, ସେ ଡିସେବଲ୍ଡ ହେଇକି ପଡିଛି, କିନ୍ତୁ ଗୋଟେ ସୈନିକର ଆସ୍ଥା ଅଛି।
କିନ୍ତୁ ଆ ଭିତରେ ସେ ଯୋଉ ଲିଡିଂ କାପାସିଟି ବା ଗୋଟେ ଅର୍ଡରର ଯୋଉ ଗୁରୁତ୍ୱ ରଖେ ଯେ ସେନାକୁ ତ ନିର୍ଦ୍ଦିଷ୍ଟ ଗୋଟେ ନିର୍ଦ୍ଦେଶ ଆସିବା ଦରକାର ଯେ ସେନା କୋଉ ଦିଗରେ କାମ କରିବ, ଏଇଟାର ମଧ୍ୟ ଗୁରୁତ୍ୱ ରଖୁଛି। କିନ୍ତୁ ଟିକେ ଅଟକଉଛି, ଗୋଟେ ଛୋଟ ବିରତି, ମୁଁ ଫେରୁଛି।
ମୁଁ ସବୁବେଳେ
ଏଇ ପ୍ରସଙ୍ଗରେ ହିଁ ଆପଣଙ୍କ ଠାରୁ ଉତ୍ତର ଚାହିଁବି। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ୍ ଆଦମୀ ପାର୍ଟି ଯେତେବେଳେ ପ୍ରଥମେ ଏହି ପ୍ରସଙ୍ଗକୁ ଆରମ୍ଭ କରିଥିଲା ବା ଏ ପ୍ରସଙ୍ଗରେ ନିଜର ମୁଣ୍ଡ ଭର୍ତ୍ତି କରିଥିଲା ବା ଏଭଳି ଏକ ବିବୃତ୍ତି ସାମ୍ନାକୁ ଆସିଥିଲା ଯେ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରିଛି କି ନାହିଁ, ଗୋଟେ ସନ୍ଦେହ ପ୍ରକଟ କରାଯାଇଥିଲା। ତାକୁ ନେଇ ପାକିସ୍ତାନ ଗଣମାଧ୍ୟମ ଯେତିକି ଉତ୍ସାହିତ ଏବଂ ତାକୁ ନେଇକି ଯେତିକି ତର୍ଜମା ହେଲା, ବୋଧେ ହୁଏ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ସ୍ୱର ବଦଳି ଯାଇଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ମତ କଣ? ପ୍ରକୃତରେ ଆମ୍ ଆଦମୀ ପାର୍ଟି ଆପଣଙ୍କୁ ଟାର୍ଗେଟ କରିଥିଲା, ମୋଦିଜୀଙ୍କୁ ଟାର୍ଗେଟ କରିଥିଲା, ଆଜିର ସ୍ଥିତିରେ ଆମ୍ ଆଦମୀ ପାର୍ଟି ଭିନ୍ନ ସ୍ୱରରେ କଥା କହୁଛି।
ନାଇଁ, ଆଜି ଯୋଉ ମନ୍ତବ୍ୟ ସେ ଦେଲେ, ନିଶ୍ଚିତ ଭାବରେ ଆଜି ମତେ ତ ଲାଗୁଛି ଅରବିନ୍ଦ କେଜରିୱାଲ ଯୋଉ କଥା ଆଜି କହିଲେ, କିଛି ଭୁଲ କଥା କହିନାହାନ୍ତି। ଦେଶର ସେନାବାହିନୀ ଆଜି ଯୋଉ କଥା ହେଇଛି, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କଥା, ଏଇଟା ହଉଛି ଦେଶର ସେନାବାହିନୀର ଗୌରବ। ଏଥିରେ ଭାରତବର୍ଷ ସାମରିକ ଗୋଟେ ଶକ୍ତିର ପ୍ରତିଷ୍ଠା ଦେଖେଇଲା ଏବଂ କୂଟନୈତିକ ଶକ୍ତିର ପ୍ରତିଷ୍ଠା ଦେଖେଇଲା, ଯାହାଫଳରେ ଆଜି ଆମେରିକାଠୁ ରଷିଆ ପର୍ଯ୍ୟନ୍ତ, ଜର୍ମାନ ପର୍ଯ୍ୟନ୍ତ ପୁରା ସାର୍କ କଣ୍ଟ୍ରି।
ବର୍ତ୍ତମାନର ବିବୃତ୍ତି ଆପଣଙ୍କୁ ସୁହାଉଛି, ପୂର୍ବର ବିବୃତ୍ତି କଥା କୁହନ୍ତୁ।
ମୁଁ ସେ କଥା କହୁନି, ମୁଁ ସେ କଥା କହୁଛି ଆପଣଙ୍କୁ ଯେ ମୋର ପୁରା ସ୍ପଷ୍ଟ ମତ ଏଥିରେ, ୟାକୁ ନେଇକି ଭାରତ ବର୍ଷରେ ରାଜନୀତି କରୁଥିବା ରାଜନୈତିକ ଦଳ ମାନେ, ସେ ଜାତୀୟ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ ହୁଅନ୍ତୁ କି ଯେ କେହି ବି ହୁଅନ୍ତୁ, ଏମାନେ ୟାକୁ ନେଇକି ରାଜନୀତି ନ କରନ୍ତୁ, ୟା ଉପରେ ରାଜନୈତିକ ମନ୍ତବ୍ୟ ବାରମ୍ବାର ବାରମ୍ବାର ନ ଆସୁ। ୟାକୁ ଏ କଥା ଆଜି ଯୋଉ କଥା ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହ କହିଲେ, ସେ ଇନ୍ ଡିଫେନ୍ସ କହିଲେ। ଜିନିଷ ହଉଛି ଇଏ କଥାକୁ ନେଇକି ରାଜନୀତିକରଣ କରିବା ଦରକାର ଆବଶ୍ୟକତା କଣ ଅଛି? ଯୋଉଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହବା ପରଦିନ ଯୋଉଭଳି ଭାବରେ ପୁରା ଦେଶ ଗୋଟିଏ ସ୍ୱର କହୁଥିଲା, ଗୋଟିଏ ସ୍ୱର କହିକି ଠିଆ ହେଇଥିଲା, ଇଏ କଥା ଆଜି ତାରିଖରେ ବି ସେଇ କଥା ଯଦି ମାନିକି ରହିବେ, ଆଜି ଆପଣ ଅଲଗା ଦେଶମାନଙ୍କୁ ଦେଖନ୍ତୁ। ଫ୍ରାନ୍ସରେ ଯେତେବେଳେ ଟେରର ଆଟାକ୍ ହେଲା, ଫ୍ରାନ୍ସରେ ଟେରର ଆଟାକ୍ ବେଳେ ସବୁ ରାଜନୈତିକ ଦଳ ତାଙ୍କର ଗୋଟିଏ ସ୍ୱର କଥା କହିଲେ। ଯେତେବେଳେ ଆପଣଙ୍କର ୟୁଏସ୍ରେ ଯେତେବେଳେ 9/11 ଘଟଣା ଘଟିଲା, ସେତେବେଳେ ରିପବ୍ଲିକାନ, ଡେମୋକ୍ରାଟ ସମସ୍ତେ ଗୋଟିଏ କଥା କହିଲେ। ଆଜି ଭାରତ ବର୍ଷରେ ଏ ବୈଚିତ୍ର୍ୟ କଣ ପାଇଁ ଆସୁଛି? ଏ ବୈଚିତ୍ର୍ୟ ଆସୁଛି ଯେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଯାହା ପାର୍ଟିକୁ ଆସିବ କହିବା, ଯାହା ମନକୁ ଆସିବ
ତାହିଁ ଅନ୍ତତଃ ସାମ୍ନାକୁ ଆସିଲା। ମହାପାତ୍ର,
ଆମ୍ ଆଦମୀ ପାର୍ଟି ମୂଳରୁ ତାର ଷ୍ଟେଟମେଣ୍ଟ, ତାର ଯୋଉ ଆର୍ମିକୁ ନେଇ ଷ୍ଟାଣ୍ଡରେ କନସିଷ୍ଟେଣ୍ଟ ରହିଛି। ଆପଣ ଯୋଉ କହୁଛନ୍ତି ସ୍ୱର ବଦଳେଇବା, ମୁଁ ଭାବୁଛି କୋଉଠି ସ୍ୱର ବଦଳେଇଲା ସେଟା ଆପଣଙ୍କୁ ଦେଖିବାକୁ ପଡିବ। ପଠାନକୋଟ ଯେତେବେଳେ ଆଟାକ୍ ହେଇଥିଲା, ଯେତେବେଳେ ପାକିସ୍ତାନର
ଆମେ ବେଶୀ ପଛକୁ ଯିବାନି, ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆପଣଙ୍କର ପ୍ରାଥମିକ ଷ୍ଟାଣ୍ଡ କଣ ଥିଲା?
ଆପଣଙ୍କ ନ ଯିବାନି, ଆମେ କେତେ କନସିଷ୍ଟେଣ୍ଟ ଆମ ଷ୍ଟାଣ୍ଡ।
ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆପଣଙ୍କ ପ୍ରାଥମିକ ଷ୍ଟେଟମେଣ୍ଟ କଣ ଥିଲା, ଷ୍ଟାଣ୍ଡ କଣ
ଆମ ଷ୍ଟେଟମେଣ୍ଟ ଭେରି କ୍ଲିୟର ଯେ ପ୍ରଧାନମନ୍ତ୍ରୀଙ୍କୁ ସାଲ୍ୟୁଟ କରୁଛୁ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ, ଆର୍ମି ପାଇଁ ଆମେ ଆର୍ମି ସହିତ ରହିଛୁ ଏବଂ ଯୋଉ ପ୍ରକାର ପ୍ରୋପାଗଣ୍ଡା ଇଣ୍ଟରନ୍ୟାସନାଲ ଚାଲିଛି ତାକୁ ବିରୋଧ ଆମେ କରିଥିଲୁ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ଇଣ୍ଟରନ୍ୟାସନାଲ ଯୋଉ ପ୍ରୋପାଗଣ୍ଡା ପାକିସ୍ତାନ କରୁଛି ତାକୁ ବିରୋଧ କରନ୍ତୁ।
ଇଣ୍ଟରନ୍ୟାସନାଲ ପ୍ରୋପାଗାଣ୍ଡାର ବିରୋଧ କରିବା ଅର୍ଥ କଣ? ଦେଶର ସୁରକ୍ଷା, ଦେଶର ଯାହା ସର୍ଜିକାଲ ଷ୍ଟ୍ରାଇକ୍ ହେଲା ବା ଯାହା ଆମର ରଣନୀତି ତାକୁ ବାହାରେ ପକେଇଦେବା?
କିଏ କହିଲା ସେ କଥା?
ତାହେଲେ ପ୍ରମାଣ ଦେବାର ଆବଶ୍ୟକତା କୋଉଠି ରହିଲା?
ପ୍ରମାଣ କଥା କୋଉଠି ଉଠିନି। ଏବଂ ଅରବିନ୍ଦ କେଜରିୱାଲ ବାରମ୍ବାର ବି ସ୍ପଷ୍ଟ କରିଛନ୍ତି ଯେ ଆମ୍ ଆଦମୀ ପାର୍ଟି ତରଫରୁ କେବେ ଏଇ ଯୋଉ ଆକ୍ରମଣ ଘଟଣାରେ, ସର୍ଜିକାଲ ଷ୍ଟ୍ରାଇକ୍ ଘଟଣାରେ ପ୍ରମାଣ ମଗାଯାଇ ନାହିଁ। କିନ୍ତୁ ଆମେ କୋଉଠି ଦେଖିଲୁ ଯେ କୂଟନୈତିକ ସ୍ତରରେ ଭାରତ ସରକାର ଟିକେ ପଛୁଆ ଅଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଗଲା ଯେ ଆପଣ
ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଏଥିରେ ସହମତ?
କୂଟନୈତିକ ସ୍ତରରେ ଭାରତ ବର୍ଷର ଏଇଟା ହଉଛି ସବୁଠୁ ଏ ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ଦେଖିବା ଯଦି ସବୁଠୁ ବଡ ବିଜୟ। ସାର୍କ ବୈଠକ କ୍ୟାନସଲ ହେଲା, ସାର୍କ ରାଜ୍ୟମାନେ ପୁରା ଭାରତ ବର୍ଷ ସହିତ ରହିଲେ, ପୁରା ବିଶ୍ୱ ସମୁଦାୟ ସମର୍ଥନ ଦେଲା। ୟାଠୁ ବଳି ବଡ
ଆୟୋଜକ ପାକିସ୍ତାନ ମଧ୍ୟ ଅସହାୟ ହେଇପଡ଼ିଲା।
ଆପଣ ଗୋଟେ ଦେଶ ଭିତରେ ଦେଶ ଭିତରେ ପଶିକି ଲାଇନ ଅଫ କଣ୍ଟ୍ରୋଲ ବାଦେ ଆପଣ ଯାଇକି ଦେଶ ଭିତରେ ପଶିକି ଆତଙ୍କବାଦୀ ମାରୁଛନ୍ତି।
ସାରା ବିଶ୍ୱ ସମୁଦାୟ ଯୋଉ ସମର୍ଥନ ଦେଇଛି। ସାରା ବିଶ୍ୱ ସମୁଦାୟ ସମର୍ଥନ ଦେଇଛି, ତା ସତ୍ତ୍ୱେ ବି ୟୁନାଇଟେଡ ନେସନ୍ସ ର ମାନେ
ପୁରା ବିଶ୍ୱ ସମୁଦାୟ ସମର୍ଥନ ଦେଲା।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଷ୍ଟେଟମେଣ୍ଟ ଆସିଲା, ତା ସତ୍ତ୍ୱେ ବି
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କପିଲ ସିବ୍ବଲ ପ୍ରତିକ୍ରିୟା ରଖିଲେ ଜେଇଏମ୍ ବା ଜୈଶ ମହମ୍ମଦର ଉତ୍ପତ୍ତି ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଗଲା ଏବଂ ବର୍ତ୍ତମାନର ଚିତ୍ର ଯଦି ଦେଖିବା, ଏ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଦାୟୀ, ଏଭଳି ବିବୃତ୍ତି ଆସିଛି କପିଲ ସିବ୍ବଲଙ୍କ ଠାରୁ।
ନାଇଁ, କପିଲ ସିବ୍ବଲ ଆଉ ଦିଟା କଥା ବି କହିଛନ୍ତି। ତା ଦେହରେ 400 ମେଗାୱାଟ ଉର୍ଜା ବି ଦେଇଛି ଏଙ୍କର ଜଣେ ବନ୍ଧୁ ଭାରତୀୟ କମ୍ପାନୀ ଆଦାନୀ ଗ୍ରୁପ ଯାଇକି ପାକିସ୍ତାନରେ, ଏବଂ ଏଙ୍କର ଜଣେ ବନ୍ଧୁ ଅମ୍ବାନୀ ମଧ୍ୟ ଯାଇକି ସେଠି ମଧ୍ୟସ୍ଥତା କରୁଛନ୍ତି ବ୍ୟବସାୟରେ, ସେ ବିଷୟ ମଧ୍ୟ ଯୋଡିଛନ୍ତି। ଖାଲି ଜେଏସଇ ମୁଁ କହିଦିଏ, ମୁଁ କହିଦିଏ, ଆପଣ କହିବେ।
କଂଗ୍ରେସ ଦଳ ଏମିତି ଉଦ୍ଭ୍ରାନ୍ତ କଥା କାହିଁକି କହୁଛି? ବନ୍ଧୁ କାହାର କିଏ ବନ୍ଧୁ? କାହାର କିଏ ବନ୍ଧୁ? ନାଇଁ, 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 ଯୋଉଭଳି ଭାବରେ ଜଣେ ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ଦଲାଲି ଶବ୍ଦ ବ୍ୟବହାର କଲେ, ସେଭଳି ଆପଣ you cannot just use this word ବନ୍ଧୁ।
ମୁଁ କହିସାରିଲେ ଆପଣ କହିବେ। ଆପଣ ନାଇଁ, ଲେଟ୍ ମି କମ୍ପ୍ଲିଟ। ଆପଣ କହିବେ, ଶୁଣନ୍ତୁ, ଆପଣ ଶୁଣନ୍ତୁ। ନାଇଁ, you ମୁଁ complete, let me complete.
No, absolutely ନୁହେଁ।
Let me complete.
ବନ୍ଧୁ କାହାର ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ଆପଣ ଜେସି ମହମ୍ମଦ ଆଜି
ସେଇଟା ଦେଶ
ସ୍ପଷ୍ଟ କୁହନ୍ତୁ, କିଏ କାହାର ବନ୍ଧୁ?
ଆଜି ଶୁଣନ୍ତୁ, ମସୁଦ ଆଜାର ବଞ୍ଚିକି ରହିଛି, ଜେସି ମହମ୍ମଦ ବଞ୍ଚିକି ରହିଛି, ଆପଣଙ୍କର ପୂର୍ବତନ ଡିଫେନ୍ସ ମିନିଷ୍ଟର ବଞ୍ଚେଇକି ରଖିଛନ୍ତି। ସେ ଆଲୋଚନାକୁ ଯିବାନି। ଏ ଆଲୋଚନାକୁ ଆସିଲା କାହିଁକି?
ଜଣ ଲୋକ ମୃତ୍ୟୁବରଣ କରିଥାନ୍ତେ।
ଶୁଣନ୍ତୁ, ଆମେ ଆଲୋଚନା, ଏ ଆଲୋଚନା ଆସିଲା କାହିଁକି? ଆଜି ଆପଣ ଅମିତ ଶାହଙ୍କ କଥା ଡିଣ୍ଡିମ ପିଟୁଛନ୍ତି। କ୍ରିମିନାଲ କେସ୍ ଥିବା, ତଡ଼ିପାର ଥିବା ଲୋକ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ ସେ ଆଜି କଣ କହିଛନ୍ତି? ଆଜି କହିଛନ୍ତି, "सर्जिकल स्ट्राइक को लेके हम देश की जनता के पास जाएंगे।" ୟାର ଅର୍ଥ କଣ? Is it not a political language? ଇଏ କଣ ସେନା କଣ ଭୁଲ କହିଲେ ରାହୁଲ ଗାନ୍ଧୀ? ଆପଣ ଜଣେ ସେନା ଅଧିକାରୀ ଏଠି ବସିଛନ୍ତି, ତା ବିଷୟରେ କ୍ଲାରିଫାଏ କରିବେ। ସେଭେନ୍ଥ ପେ କମିଶନ ଲାଗୁ ହେଲା, ସିଭିଲିଆନକୁ ଦେଲେ ୱିଥ୍ ଏରିୟର୍ସ, କିନ୍ତୁ ଆପଣ ଦେଲେନି ଆର୍ମିକୁ, ଡିଫେନ୍ସ ବାଲା ପାଇଲେନି, ସୋଲଜର ପାଇଲେନି, ତାଙ୍କର ଡିସାବଲ୍ଡ ପେନସନ।
କିନ୍ତୁ କ୍ରେଡିଟ୍ ନଉଛନ୍ତି, ୱାନ୍ ର୍ୟାଙ୍କ ୱାନ୍ ପେନସନର କ୍ରେଡିଟ୍ ନଉଛନ୍ତି ଭାରତୀୟ ଜନତା ପାର୍ଟି।
ନାଇଁ, ଆମ୍ ଆଦମୀ ଆମ୍ ଆଦମୀ ପାର୍ଟି 1 କୋଟି ଟଙ୍କା ଘୋଷଣା କରିଛି ଯୋଉ ସୈନିକ ମାନଙ୍କ ଏପର୍ଯ୍ୟନ୍ତ ବିଜେପି ଗ୍ରହଣ କରିପାରିନି।
ପେନସନ କଥା ମୁଁ କହୁଛି। ନାଇଁ, ଶୁଣନ୍ତୁ, କମବ୍ୟାକ୍ ପେନସନ କଥା ସାର୍ କହିବେ।
ଭାରତ ସରକାର ତାକୁ ଗ୍ରହଣ କରିପାରିନି।
ଆପଣ ଗୋଟେ ଆର୍ମିର ଲୋକ ଯେ ସୋଲଜରଟା ଇଞ୍ଜୁର୍ଡ ହେଇକି ଆସୁଛି, ତା ପେନସନ କଥା ଚିନ୍ତା କଲେନି। 40,000 ଟଙ୍କା ଗୋଟେ ସିଭିଲିଆନ ଟୁ କମ ପାଉଛି।
ଆପଣ ସାଧାରଣ ଗୋଟେ ୱାନ୍ ର୍ୟାଙ୍କ ୱାନ୍ ପେନସନ ଆପଣ ଆପଣଙ୍କର ଜେନେରେସନ ପରେ ଜେନେରେସନ ଚାଲିଗଲା।
ଏ ବିଷୟ ଚିନ୍ତା କରନ୍ତୁ। ଯଦି ଶୁଣନ୍ତୁ,
ନାଇଁ, ଆପଣ ବି ଗ୍ରହଣ କରିନାହାନ୍ତି।
ନା।
OROP କୁ ୱାନ୍ ର୍ୟାଙ୍କ
Congress ଶୁଣନ୍ତୁ, ଆପଣ ଆଜି କହୁଛନ୍ତି
ପୃଥ୍ୱୀରାଜ ହରିଚନ୍ଦନ,
ଭାରତ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ଆମେ ପ୍ରଥମ ଥର କଣ୍ଟ୍ରୋଲ କଲୁ।
ନିଶିକାନ୍ତ ମହାପାତ୍ର,
ଆମେ ଆଜି LOC କୁ ପ୍ରଥମ ଥର cross କଲୁ।
ଗୋଟେ ଛୋଟ ବିରତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦଲାଲ କିଏ? କିନ୍ତୁ ତା ସହିତ ସମାନ୍ତରାଳ ଭାବେ ଏ ପ୍ରଶ୍ନ ବା ଏ ଚର୍ଚ୍ଚା ଜୋରଦାର ଧରିଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମେ କରିଥିଲା କିଏ? କଂଗ୍ରେସ 71, 65, 71, 99ର କଥା କହୁଥିବା ବେଳେ 2016 ମସିହାର କଥା ମଧ୍ୟ ଦୋହରାଇଛି ଭାରତୀୟ ଜନତା ପାର୍ଟି। ଏବଂ ଇଏ ପୁରା ପ୍ରସଙ୍ଗ କିଏ କ୍ରେଡିଟ୍ ନେଉଛି, କିଏ କ୍ରେଡିଟ୍ ନ ନେଉଛି, ସିଏ ତ ଭିନ୍ନ ପ୍ରସଙ୍ଗ। ଆ ଭିତରେ ଗୋଟେ ଅପଡେଟ୍ ଆସିଛି, ତାର ଟିକେ ଆମେ ଆଲୋଚନା ସମ୍ୟକ ଭାବେ କରିବାକୁ ଚାହିଁବୁ। ଲେଫ୍ଟନାଣ୍ଟ ଜେନେରାଲ, ପୂର୍ବତନ ସେନା ଅଧିକାରୀ ଆମ ସହିତ ଅଛନ୍ତି କେପି ଧଳସାମନ୍ତ। ଶ୍ରୀଯୁକ୍ତ ଧଳସାମନ୍ତ, ବର୍ତ୍ତମାନ ଯୋଉ ଚିତ୍ର ଆସୁଛି, ବର୍ତ୍ତମାନ ଯୋଉ ଦୃଶ୍ୟ ଆସୁଛି ଯେ ସୀମାକୁ ସିଲ୍ କରାଯିବ ଏବଂ ପାକିସ୍ତାନ ଆଉ ଭାରତ ଭିତରେ ଯୋଉ ସରହଦ ରହିଛି ବା ଯୋଉ ବର୍ଡର ରହିଛି, ତାକୁ ଚାରିଟି ରାଜ୍ୟ ସହିତ କଥାବାର୍ତ୍ତା ସରିଛି ରାଜନାଥ ସିଂଙ୍କର ଏବଂ ଖୁବ୍ ଶୀଘ୍ର ସିଲ୍ କରାଯିବ। ଆର ଅର୍ଥ ଆମେ କଣ ବୁଝିବୁ ଏବଂ ପ୍ରକୃତରେ ଏଇଟା ସୁଫଳ ଆଣିବ କି, ଫଳବର୍ତ୍ତୀ ହବ କି?
ନିଶ୍ଚୟ ତାଙ୍କର ଇଣ୍ଟେନସନ ଭଲ, ଏଇଟା ଫଳବର୍ତ୍ତୀ ହବ। କିନ୍ତୁ ଜନସାଧାରଣ ଏଇଟା ବୁଝି ନେବା ଉଚିତ ଯେ ସୀମାକୁ ସିଲ୍ କରାଯିବ ବୋଲେ ତା ଭିତରେ ଦେଇ ଜନ୍ଦା ପିମ୍ପୁଡ଼ି କେହି ଆସିବେନି। ଏଗୁଡ଼ା, I mean, this is not a realistic term, this is more of a journalistic term କି ସିଲ୍ କରାହବ। Actually what it implies is ଆମ ଭାରତର ସୀମା ସର କ୍ରିକ୍ ଠୁ ନେଇକରି ଗୁଜରାଟର ଯୋଉ ଖାଡ଼ି ସିଆଚିନ୍ ପର୍ଯ୍ୟନ୍ତ ଅଛି, ୱେଷ୍ଟର୍ଣ୍ଣ ବର୍ଡର କଥା କହୁଛି, ଏବଂ ବିଭିନ୍ନ ଟେରେନ୍ ଭିତରେ ଯାଇଛି, desert, plain, mountains, very high mountain ସବୁ। ଏଇ ଯୋଉ ସବୁ ଆମର NJ 9842 ପର୍ଯ୍ୟନ୍ତ ବହୁତ ଜାଗାରେ ଆମର ଯୋଉ ଫେନ୍ସିଂ ହେଇଛି, ସେଗୁଡ଼ିକ କେତେ ଗୁଡ଼େ ଏମିତି ଦୁର୍ଗମ ଜାଗାରେ ହେଇଛି ଯୋଉଠି ହେଇପାରିନି, ତେଣୁ ଭାଙ୍ଗି ଯାଇଛି, ରିପେୟାର ମଧ୍ୟ ହେଇପାରିନି। ଆଉ ସବୁବେଳେ ବରଫ ପଡୁଛି, ପଥର ପଡୁଛି, ଏମିତି ବିଭିନ୍ନ କାମରୁ ମଧ୍ୟ ଖରାପ ହେଇଯାଏ। ଆଉ ଆତଙ୍କବାଦୀ ମାନେ ତମେ ଯେତେ ଫେନ୍ସ କଲେ ମଧ୍ୟ ଏଇ ଯୋଉ ଦୁର୍ଗମ ଅଞ୍ଚଳରେ ସେମାନେ ବାଟ ଖୋଜିକି ଚାଲି ଆସନ୍ତି। ତେଣୁ ଏଇ ଯୋଉ ଆଜି ଯୋଉ କଥାଟା ଆମର ହୋମ ମିନିଷ୍ଟର କହିଲେ, it implies four things. One, repair and maintenance of the fence ଯାହା ଅଛି, ଆଉ ଯୋଉଠି ଯୋଉଠି ଗ୍ୟାପ୍ ଅଛି ତାକୁ ପୁରା କର, ସେଥିପାଇଁକା ଫଣ୍ଡସ୍ ମିଳିବ। ନମ୍ବର 2, ସର୍ଭେଲେନ୍ସ ଇମ୍ପ୍ରୁଭମେଣ୍ଟ। ୟା ଉପରେ ଯୋଉ ସର୍ଭେଲେନ୍ସ ଅଛି, ନିଗରାନୀ ଯୋଉ ରଖାଯାଇଛି, ଖାଲି ପେଟ୍ରୋଲିଂ ଏବଂ କ୍ୟାମେରା ନୁହଁ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ଏବଂ ଲେଜର ସର୍ଭେଲେନ୍ସ, UAV surveillance,
ଯୋଉ ନିଗରାନୀ ରଖାଯାଇଛି, drone ମଧ୍ୟ ଆମ ପାଖରେ ଉପଲବ୍ଧ।
ହଁ, ଏବଂ your satellite surveillance, air surveillance, ଏଭଳି ଭାବରେ ପିରିୟଡିକ ସର୍ଭେଲେନ୍ସ କରିଲେ ଫେନ୍ସ ଆରପଟେ ଏପଟେ କଣ କଣ ହଉଛି ସେଇଟା ମଧ୍ୟ ଆମେ ଭଲ କରି Improvement of human intelligence, other side and this side, better intelligence coordination, state government, military intelligence ଏବଂ ଅନ୍ୟାନ୍ୟ ଭିତରେ ହେଲେ ଆକ୍ସନେବଲ ଇଣ୍ଟେଲିଜେନ୍ସ ଜଲ୍ଦି ଜଲ୍ଦି ମିଳିବ।
ଜାଣିପାରିବା।
And last but not the least ହେଉଛି BSF, that is Home Ministry ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ ଭିତରେ ବେଟର କୋଅର୍ଡିନେସନ। BSF ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ମୁଁ ରାଜସ୍ଥାନ ହେରିକାରେ ରହିଛି, ମୁଁ ଦେଖିଛି ବହୁତ ଗ୍ୟାପ୍ ଅଛି। ହୁଏତ ସେଗୁଡ଼ା ସୋ ଅପ୍ କରିକିରି ତାକୁ ଇମ୍ପ୍ରୁଭମେଣ୍ଟ କରିବେ। Even in Gujarat there is a lot of gap.
ଇଏ ତ ହେଲା ବର୍ତ୍ତମାନର ଅପଡେଟ୍, କିନ୍ତୁ ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ସେ ପ୍ରସଙ୍ଗଟି ହେଲା ଯେ ପ୍ରକୃତରେ ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦିତା, ରାଜନୈତିକ ବାକ୍ ଯୁଦ୍ଧ ଚାଲିଛି, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଅଣଦେଖା ହେଇଯାଉଛି। ସେ ପ୍ରସଙ୍ଗଟି ହେଉଛି, ଆଜ୍ ଏ ଡିଫେନ୍ସ ପର୍ସନାଲ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆଜିର ଦିନରେ ସୈନିକଟିଏ ସେ ଆତ୍ମଗର୍ବ, ସେ ଦମ୍ଭ, ସେ ସାହସ, ସେ ଦକ୍ଷତା ରଖୁଛି କି ଯେ ଆମ ସରକାର ଆମ ପାଇଁ ଚିନ୍ତା କରୁଛନ୍ତି ଏବଂ ଆମ ଜୀବନ, ଆମ ପରିବାରର ଜୀବନ ସୁରକ୍ଷିତ?
ଆପଣ ଗୋଟେ ବହୁତ ଠିକ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ସ୍ଥିତିରେ ଆସ୍ଥା ଛଡ଼ା ଅନ୍ୟ କିଛି, we don't have any other alternative. ତେଣୁ ଆସ୍ଥା ରଖିଛି। ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ସୈନିକକୁ ଗୋଟେ ମିଶନ ଆପଣ ଦେବେ, ବର୍ତ୍ତମାନ we are in a war like situation. In fact it's war, different type of war, undeclared war. ଏ ସିଚୁଏସନରେ ଗୋଟେ ସୋଲଜର 6 ମାସ ଦରମା ନ ପାଇବ, 4 ଦିନ ଖାଇବାକୁ ବି ନ ପାଇବ, ସିଏ କେବେ କହିବନି ଯେ ସାର୍ ମତେ ପଇସା ଦିଅ କି ଖାଇବାକୁ ଦିଅ। He will accomplish his mission first. ଏଇଟା ହଉଛି ଆମର ଗୋଟେ ଇଥସ୍ ଅଫ ସୋଲଜରିଂ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆସ୍ଥା ନାହିଁ ବୋଲି କହିବାଟା ଉଚିତ ହବନି, କିନ୍ତୁ ଯେତେବେଳେ ସବୁ ଏସବୁ ସମ୍ଭାଳି ଯିବା ଉଚିତ, ତାପରେ ସରକାର ନିଜେ ଭାବିବା କଥା।
ଇଏ ତ ଆପଣ ଯୁଦ୍ଧର ସ୍ଥିତି କହୁଛନ୍ତି,
ମୁଁ ଜଣେ ଭୂତପୂର୍ବ ସୈନିକ ହିସାବରେ କହୁଛି ଯେ ସରକାର ସୈନିକମାନଙ୍କ ପ୍ରତି ବହୁତ କିଛି ଆହୁରି କରିବାର ଅଛି।
ବହୁତ କିଛି ଆହୁରି କରିବାର ଅଛି। ଇଏ ସଂକେତ ଅନ୍ତତଃ ଏଇ ଦିଗକୁ ଯାଉଛି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ସୈନିକଟିଏ ବା ଯବାନଟିଏ ତା ପାଖରେ ସେ ସମ୍ବଳ, ସେ ସାମର୍ଥ୍ୟ ନାହିଁ ଯାହା ସେ ପାଇବା କଥା। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ନାଇଁ, ଦେଖନ୍ତୁ, ସ୍ପଷ୍ଟ ଭାବରେ ଗୋଟାଏ ଲମ୍ବା ସମୟ ଧରିକି ପଲିଟିକାଲ will power ଯୋଉଟା ଏକ୍ଜିବିଟ୍ ହବାର ଦରକାର ଥିଲା ଡିଫେନ୍ସ ପର୍ସନାଲଙ୍କ ପାଇଁ ହଉ କି ଡିଫେନ୍ସର ଯୋଉ ଆପଣଙ୍କର ଇଚ୍ଛା ଶକ୍ତି ଗୋଟେ, ତାଙ୍କର ଯୋଉ ଲଢେଇ, ବିନା ଲଢେଇରେ ଲମ୍ବା ସମୟ ଧରିକି ସେମାନେ ତାଙ୍କୁ ଏ ଟେରରିଷ୍ଟଙ୍କ ସାଙ୍ଗେ ଇଣ୍ଟରନାଲ ଆକ୍ଟିଭିଟି ଭିତରେ ସେମାନେ ବି ବହୁତ ସମୟରେ ରହୁଥିଲେ। ତାଙ୍କର ଯୋଉ ମାନସିକତାକୁ ବୃଦ୍ଧି କରିବାର ଯୋଉ ଆବଶ୍ୟକତା ଥିଲା, ଇଏ ସର୍ଜିକାଲ ଷ୍ଟ୍ରାଇକ୍ ତାର ଗୋଟେ ମୂଳଦୁଆ ପକେଇଛି।
ଓକେ
ଦ୍ୱିତୀୟ କଥା ହଉଛି, ଲମ୍ବା ସମୟ ଧରିକି ଯୋଉ ୱାନ୍ ରାଙ୍କ ୱାନ୍ ପେନସନର କଥା ଥିଲା ଲମ୍ବା ସମୟ ଧରିକି, ସେ କଥାକୁ ଭାରତୀୟ ଜନତା ପାର୍ଟି ତାର ସରକାର ଆସିବା ପରେ ତୁରନ୍ତ ସେଥିରେ ପ୍ରୋଆକ୍ଟିଭ ହେଇକି ସେ କଥାଟାକୁ ତୁଲେଇଛି।
ଆଜ୍ଞା,
ବାକି ଯୋଉ କିଛି କଥା, ଏ କଥା ଉଠିଛି ନିଶ୍ଚିତ ଭାବରେ ଯେ ସେଭେନ୍ଥ ପେ କମିଶନ ଏବଂ ଅନ୍ୟ ରିଲେଟେଡ୍ କଥା ନେଇକି, ଡିଜେବଲ ପେନସନ କଥା ନେଇକି ଯୋଉ କଥା କଂଗ୍ରେସ ବି ଉଠେଇଛି, ମୁଁ ତ ଆଶା କରୁଛି ଏ ବାବଦରେ ନିଶ୍ଚିତ ଭାବରେ ଭାରତବର୍ଷର ପାର୍ଲାମେଣ୍ଟରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି।
ଓକେ
ଏବଂ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଭାରତବର୍ଷର ଯବାନମାନଙ୍କ ସହିତ ଠିଆ ହେଇକି ରହିବା ପାଇଁ ଯୋଉ ପ୍ରତିବଦ୍ଧତା, ସେ ପ୍ରତିବଦ୍ଧତା ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ସରକାର ନିଶ୍ଚିତ ଭାବରେ ଦେଖେଇବ, ଏଥିରେ ମୁଁ ଦୃଢ ନିଶ୍ଚିତ ଅଛି।
ଓକେ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁବି, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଅଳ୍ପ ସମୟର ଆଲୋଚନା ଭିତରେ ମୁଁ ପ୍ରତିକ୍ରିୟା ଚାହିଁବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା ମୁଁ ଚାହିଁବି ଏ ବାବଦରେ, ଯୋଉ କଥା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ରଖିଲେ ଯେ କୋଉଠି ନା କୋଉଠି କଂଗ୍ରେସ ଯାହା କରିବା କଥା କରିନି, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯାହା ଫୋକସ୍ କରିଥିଲା, ଅନ୍ତତଃ କିଛି ତ ସାମ୍ନାକୁ ଆସିଛି।
ନାଇଁ, କଂଗ୍ରେସ କରିନି ମାନେ ମୁଁ କିଛି ବୁଝିପାରିଲିନି। ପୃଥ୍ୱୀରାଜ ବାବୁ ସେଇଟା କହିଛନ୍ତି କଣ ମୁଁ ଜାଣିନି।
ନାଇଁ, ପୃଥ୍ୱୀରାଜ ବାବୁ କଂଗ୍ରେସ କଥା କହିନଥିଲେ, ପୃଥ୍ୱୀରାଜ ବାବୁ ତାଙ୍କ କଥା କହିଥିଲେ, ମୁଁ ଯୋଡ଼ିଲି କଂଗ୍ରେସ କଥା।
କଂଗ୍ରେସ କଂଗ୍ରେସ କଣ କରିଛି 67 ଇୟର୍ସର ମିଲିଟାରୀ ମାନେ ଦେଶର ସୁରକ୍ଷାର ହିଷ୍ଟ୍ରି ଯଦି ଦେଖିବା, ତାହେଲେ ଇଟ୍ ଇଜ ମାନେ ଲୋକ ଜାଣିଛନ୍ତି, ଇତିହାସ ଜାଣିଛି ଏବଂ ଭାରତୀୟ ସେନା ଜାଣିଛି କଂଗ୍ରେସ କଣ କରିଛି ନ କରିଛି। ସେଇଟା ଗୋଟେ ଚର୍ଚ୍ଚା ଅଲଗା। ସରକାର ବଦଳିଛି, ଷ୍ଟ୍ରାଟେଜି ବଦଳିଛି। ଆମେ କରୁଥିଲୁ, ଆମେ ତାକୁ ପ୍ରଚାର ପଲିଟିକାଲ ଓନରସିପ ନଉନଥିଲୁ ମିଲିଟାରୀ ଆକ୍ସନର, ସେମାନେ ପଲିଟିକାଲ ଓନରସିପ ନେଇଛନ୍ତି।
ଓକେ
ତେଣୁ ବର୍ତ୍ତମାନ ଏଇଟା ଗୋଟେ ପବ୍ଲିକ ଡିସ୍କସନ ହେଲାଣି।
ଓକେ
କିନ୍ତୁ ମାନେ ଡିଫେନ୍ସଟା ସବୁବେଳେ ଗୋଟେ ଆପଲିଟିକାଲ ସଂସ୍ଥା, ଗୋଟେ ନ୍ୟୁଟ୍ରାଲ ଷ୍ଟେକ୍ ହୋଲ୍ଡର ଡେମୋକ୍ରାସିରେ ତାର ଅଛି।
ଓକେ।
ତେଣୁ ଅତୀତରେ ସେନାର ଏମାନେ ସେନାକୁ କୋଉଭଳି ଭାବରେ ବ୍ୟବହାର 2013 ମସିହାରେ ଇଲେକ୍ସନ କମିଶନ 4 ଡିସେମ୍ବର 2013ରେ ଦେଇଥିଲା, ଆପଣ ଦେଖିଛନ୍ତି ସେଇଟା।
2013 ରେ ଏକଦମ forget politics but destroy the cancer that is Pakistan.
Yes, ତେଣୁ ସେମାନେ ତେଣୁ ଏଇ ଭାରତୀୟ ଜନତା ପାର୍ଟିର ଏଇ ହୋର୍ଡିଂକୁ ନେଇକରି ଇଲେକ୍ସନ କମିଶନ ଦେଇଥିଲା।
ଏକଦମ
ତେଣୁ ସେ ବିଷୟରେ ଆମେ ଚର୍ଚ୍ଚା କରିବାନି। ଚର୍ଚ୍ଚା ହେଲା ଭାରତର ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଜନସାଧାରଣ ନରେନ୍ଦ୍ର ମୋଦିଙ୍କର ଏ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ, ଆଜି ବି କରୁଛନ୍ତି, ଆମେ ମଧ୍ୟ କରୁଛୁ କଂଗ୍ରେସ ଦଳ ତରଫରୁ।
ଓକେ ଓକେ
କିନ୍ତୁ ଯଦି ଆପଣ ତାକୁ ପଲିଟିକାଲ ଲାଇନରେ ନେବେ, we are also political party, we have to face. ଆମେ ବି ତ ଜନସାଧାରଣଙ୍କ ପାଖରେ ଯଦି ଆପଣ ରାଜନୈତିକ, ଆପଣ ଉରିରେ ମରିଯାଇଥିବା ଶହୀଦଙ୍କ ଘରକୁ ନ ଯାଇକି ଫେଲିସିଟେସନ କରୁଛନ୍ତି ସର୍ଜିକାଲ ଷ୍ଟ୍ରାଇକର ନାଁ ବଦଳେଇ ଦେଇଛନ୍ତି ଆଜି ସର୍ଜିକାଲ ଷ୍ଟ୍ରାଇକ୍।
ଓକେ ଓକେ
ଭାରତରେ ଇଏ ବହୁତ ଥର ହେଇଛି, ଗୋଟେ ଥର ନୁହଁ, ବହୁତ ଥର। ମାତ୍ରା କଣ ହେଇଥାଇପାରେ ଆମେ ଜାଣିନୁ, ମାତ୍ରା ବଢିଥାଇପାରେ।
ଓକେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ ରିଆକ୍ସନ।
ନାଇଁ, ଏଥିରେ ମୁଁ ଏ ଯୋଉ କଂଗ୍ରେସ ଦଳ ତରଫରୁ ଯୋଉ ହାସ୍ୟାସ୍ପଦ ସଫେଇ ଦିଆଯାଉଛି, ମୋ କହିବା କଥା ରାହୁଲ ଗାନ୍ଧୀ ତାଙ୍କର ପ୍ରବୃତ୍ତି ଛାଡ଼ନ୍ତୁ, ଯୋଉ ଅଶାଳୀନ ଶବ୍ଦ ଗୁଡ଼ିକ ବ୍ୟବହାର କରିବାର ଯୋଉ ଅଭ୍ୟାସ ବିଭିନ୍ନ ସମୟରେ କରି ଆସିଛନ୍ତି, ସେ କଥା ଅଭ୍ୟାସ ଛାଡ଼ନ୍ତୁ। ଏବଂ ଆଜି ବି ଆପଣଙ୍କ ମାଧ୍ୟମରେ ମୁଁ ସବୁ ରାଜନୈତିକ ଦଳ ଗୋଟାଏ ମୋର ବିନୀତ ଅନୁରୋଧ, ଇଏ ସେନାବାହିନୀର କ୍ରେଡିବିଲିଟି, ଇଏ ଭାରତ ସରକାରଙ୍କର ଏ କଥାର ପଲିଟିକାଲ ଓନରସିପ ନେଇଥିବାର କ୍ରେଡିବିଲିଟି, ଭାରତୀୟ ଜନତା ପାର୍ଟି କଥା ଏଠି ଉଠୁନାହିଁ। ତେଣୁକରି ଏଥିରେ ପର୍ଟର୍ବ୍ଡ ହେଇକି, ଏଥିରେ ବିଚଳିତ ହେଇକି ଇଏ କଥାକୁ ନେଇକି ପଲିଟିସାଇଜ ନ କରନ୍ତୁ କେହି, ଏତିକି ଅନ୍ତତଃ ବିନୀତ ଅନୁରୋଧ ମୁଁ ସବୁ ରାଜନୈତିକ ଦଳ କରିବାକୁ ଚାହୁଁଛି।
କିନ୍ତୁ ଆପଣ ତ ଆରମ୍ଭ କରୁଛନ୍ତି ପୃଥ୍ୱୀରାଜ
ଆବସଲ୍ୟୁଟଲି ନୁହେଁ,
ଯୋଉପରି ଭାବେ
ହରିଚନ୍ଦନ,
ହୋର୍ଡିଂସ ଗୁଡା କାହିଁ
ଆବସଲ୍ୟୁଟଲି ନୁହେଁ,
ଯୋଉ ନାଇଁ ନାଇଁ
ଭାରତୀୟ ଜନତା ପାର୍ଟି ଲଗାଉଛି?
ପୃଥ୍ୱୀରାଜ ହରିଚନ୍ଦନ, ଆପଣ ତ ଆରମ୍ଭ କରୁଛନ୍ତି।
ଆବସଲ୍ୟୁଟଲି ନୁହଁ। ଇଏ ବାବଦରେ ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କିଛି ରାଜନୈତିକ ଦଳ କରୁଛନ୍ତି, ସେ
ଯୋଉପରି ଭାବେ
ଓକେ
ନାଇଁ
ପ୍ରକ୍ରିୟା ବନ୍ଦ କରନ୍ତୁ, ଥରେ ରାଜନୀତିକରଣ ବନ୍ଦ ହଉ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ଇଏ ଭାରତୀୟ ଜନତା ପାର୍ଟି ହୋର୍ଡିଂ ଗୁଡିକ କାହିଁ ଲଗାଉଛି?
ଯୋଉପରି ଭାବେ ପ୍ରଥମ ଥର ପାଇଁ ଯୋଉପରି ଭାବେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଭାରତର ସେନାବାହିନୀକୁ ନେଇ ରାଜନୀତିକରଣ କରିବା ଆରମ୍ଭ କରିଛି ଏବଂ ସେନାବାହିନୀର ଶ୍ରେୟକୁ ଗୋଟେ ପାର୍ଟିର ଶ୍ରେୟ ହିସାବରେ ପ୍ରଚାର ପ୍ରସାର କରି ହୋର୍ଡିଂସ ମାରିବା, ପୋଷ୍ଟର, ଏବଂ ଯୋଉପରି ଭାବେ ରକ୍ଷାମନ୍ତ୍ରୀ
ପୋଷ୍ଟର ଲଗେଇଛି।
ସେନାର ଶ୍ରେୟକୁ ଆପଣ ବି କରିପାରିବେ, ସେନାର ଶ୍ରେୟକୁ କଂଗ୍ରେସ
କହୁଛନ୍ତି ଆଜି ପର୍ଯ୍ୟନ୍ତ ସେନାବାହିନୀ
ନାଇଁ, ସେଟା କେହି
ବି କରିପାରିବ।
କରିନଥିଲା, ଆଜି
କରିପାରିବେନି।
You can
ସେନାର
ଯୋଉପରି
ସେନାର
ଶ୍ରେୟକୁ ପଲିଟିକାଲି ଆପଣ
ଭାବେ
ଗୌରବକୁ ପ୍ରଚାର କରନ୍ତୁ,
କେବେ କରିପାରିବେନି।
ପାରିକର କହିଲେ, ଜିବିଏନ ରାଓ କହିଲେ ଯେ ସେନାବାହିନୀ ଆଜି ପର୍ଯ୍ୟନ୍ତ
ସେନାର ଗୌରବକୁ ଥରେ ପ୍ରଚାର କରନ୍ତୁ।
ସେନାର ଗୌରବକୁ ପ୍ରଚାର କରନ୍ତୁ,
କରିନଥିଲା, ମୁଁ ଭାବୁଛି
ଭୁଲ କଥା କହୁଛନ୍ତି।
ପଲିଟିକାଲି ୟୁଜ କାହିଁ
ସେନାର
ଭାରତରେ
କରୁଛନ୍ତି?
ଗୌରବକୁ ଥରେ 125 କୋଟି ଲୋକଙ୍କ ଆଗରେ ସେନାର ଗୌରବକୁ ପ୍ରଚାର କରନ୍ତୁ।
ସେନାବାହିନୀକୁ ନିନ୍ଦା ଦେବାର କାମ ଆପଣମାନେ କରିଛନ୍ତି ଏବଂ ସେଥିପାଇଁ 125 କୋଟି ଲୋକଙ୍କୁ ଆପଣମାନେ ଭୁଲ ମାଗିବା ଆବଶ୍ୟକ।
That is the right patriotism, that is right patriotism.
ସେନାର ଜଣେ ଅଧିକାରୀ ଅଛନ୍ତି, ସେ ବୋଧେ କହିପାରିବେ ବିଷୟରେ ଭଲ ମୁଁ ଭାବୁଛି।
ନାଇଁ, ପାରିକର ବାବୁ ଯେପରି ଭାବେ କହିଲେ ଆଗରୁ ସେନାବାହିନୀ କରିନଥିଲା, ଭାରତୀୟ ସେନାର ଗୌରବମୟ ଇତିହାସକୁ ଆପଣମାନେ ଯୋଉପରି
ସେମାନେ ଖୁସି କି ନେଇକି ତାଙ୍କର ପୋଷ୍ଟର ଲାଗୁ, ହୋର୍ଡିଂ ଲାଗୁ।
ଗୌରବ,
ଭାବେ
ଓକେ,
ସେ ସେନାବାହିନୀର ଗୌରବକୁ ଆପଣମାନେ ପ୍ରଚାର କରନ୍ତୁ, ଥରେ ପ୍ୟାଟ୍ରିଅଟିଜିମ ଦେଖାନ୍ତୁ।
ନିନ୍ଦିତ କରିଛନ୍ତି, ସେଥିପାଇଁ ଭାରତର 125 କୋଟି ଲୋକଙ୍କ ପାଇଁ ଆପଣମାନେ କ୍ଷମା ମାଗନ୍ତୁ।
ଥରେ ପାଟ୍ରିଅଟିଜମ ଦେଖାନ୍ତୁ।
Patriotism,
ସେନାବାହିନୀର
ଲାଷ୍ଟ ରିଆକ୍ସନ, ଲାଷ୍ଟ ରିଆକ୍ସନ ମୁଁ ଦେବି।
ସ୍ୱାଧୀନତା ସଂଗ୍ରାମ
ପାଟ୍ରିଅଟିଜମ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଟିକେ ମୁଁ ଆପଣଙ୍କଠାରୁ ଟିକେ ନିରବତା ଅନ୍ତତଃ ଆଶା କରୁଛି। ଶ୍ରୀଯୁକ୍ତ ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ କେପି ଧଳ ସାମନ୍ତ ସାର୍, ଆପଣଙ୍କ ଲାଷ୍ଟ ରିଆକ୍ସନ।
ମୋର ଲାଷ୍ଟ ରିଆକ୍ସନ, ସବୁ ଦର୍ଶକମାନଙ୍କୁ, ନାଗରିକମାନଙ୍କୁ ମୋର ଏଇଟା ଗୋଟେ ରିକ୍ୱେଷ୍ଟ ଯେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଆମେ ଯୁଦ୍ଧ ଅବସ୍ଥାରେ ଅଛୁ। ଏ ସମୟରେ ଏ ସବୁ ପ୍ରକାରର ବିବାଦ ଛାଡ଼ନ୍ତୁ। ପଲିଟିକାଲ ହଉ କି ଯାହା ହଉ, ଆମେ ଏକ, ଆମେ ସବୁ ଭାରତୀୟ। ଆମର ଗୋଟିଏ ପାର୍ଟି ହେଉଛି ଆମର ଦେଶ। ତେଣୁ ସେଭଳି ଏକତ୍ର ହେଇକରି ସେନାବାହିନୀ ପଛରେ ଠିଆ ହୁଅନ୍ତୁ, ସେମାନଙ୍କର ପାରିବାରିକ ଦୁଃଖ ହେରିକାକୁ ଦୂର କରନ୍ତୁ ଏବଂ ତାଙ୍କର ମନୋବଳକୁ ବଢ଼େଇବା ପାଇଁ ସାହାଯ୍ୟ କରନ୍ତୁ। ଏଇ ସେନା ଦେଶ ପାଇଁ ତାର ଜୀବନ ମଧ୍ୟ ଦେଇଦେବ।
ନିଶ୍ଚିତ ଭାବେ this is the last reaction from Mr. Dhal Samant. Really I salute to this word. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଆପଣଙ୍କର ମତାମତ ପାଇଁ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।